ନମସ୍କାର friends, welcome back to my channel. ତ ଦେଖିଥିବେ, ସକାଳୁ ଆଜି ବହୁତ କାମ ଥିଲା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଟିକେ ସକାଳୁ ବେଳାବେଳି ମାନେ ଜଲ୍ଦି ଉଠିବାକୁ ପଡ଼ିଥିଲା। ତାପରେ ଘରେ ପୂଜା, ତାପରେ ମନ୍ଦିର ଯିବା, ସବୁ କାମ ସରିଲା। ଜାଣିଥିବେ ତ ଖରା, ମାନେ ଯେଉଁ ପ୍ରକାର ଖରା ହେଉଛି, 8ଟା ବେଳୁ ହିଁ ବହୁତ ଜୋରରେ ଖରା ହେଇଯାଇଥିଲା। ଆଉ ମନ୍ଦିରରେ ଲାଇନ୍ ଦେଇ ଦେଇ ପୁରା ମାନେ ଅବସ୍ଥା ପୁରା ଖରାପ। ଘରକୁ ଆସିଲା ପରେ ପୁରା ଟିକେ ପାଣି ପିଇକି ଟିକେ ବସିଯାଇଛି। ଏବେ ରୋଷେଇ ଷ୍ଟାର୍ଟ କରିନି, ମାନେ ଫ୍ୟାନ୍ ଲଗେଇକି ଆଗେ ବସିଛି। ଗୋଟେ ଘଣ୍ଟା ଆଗ ମୁଁ ବସିବି, ରେଷ୍ଟ ନେବି, ତାପରେ ଯିବି ରୋଷେଇ କରିବା ପାଇଁ। ଅବଶ୍ୟ ବେଶୀ ଟାଇମ୍ ହେଇନି, 9:30 ହିଁ ହେଇଛି, କିନ୍ତୁ ବାହାରେ ଏମିତି ଖରା ହେଉଛି, ଏମିତି 12ଟା ବେଳ ଭଳିଆ ପୁରା ଲାଗୁଛି, ଏତେ ଟେମ୍ପରେଚର୍ ଅଧିକା ଅଛି। ତେବେ ଆପଣ ବି ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବ୍ଲଗ୍ସ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଆପଣ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଏଠି ଅରୁଆ ଭାତ ବସେଇ ଦେଇଛି ଆଉ ଏଇଠି ପତ୍ର ପକେଇଛି। ଆପଣ ଭାବୁଥିବେ ଏଇଟା କି ପତ୍ର ନା, ମାନେ ପ୍ରାୟତଃ ଜାଣିଛନ୍ତି ସମସ୍ତେ ଏଇଟା କି ପତ୍ର। ଏଇଟା ଅରୁଆ ଭାତରେ ପକାଯାଏ, ଆକୁ ଅନ୍ନପୂର୍ଣ୍ଣା ପତ୍ର ବୋଲି କୁହନ୍ତି। ଆର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଡାଲିଟା। ବାପରେ, ଏ ଗରମ କରି ରୋଷେଇ କରିବା, ପ୍ରାଣ ବାହାରିଗଲାଣି ପୁରା ଗରମରେ। ପ୍ରିନ୍ସି, ସବୁ ଭାତ ଆଜି ଫିନିଶ କରିବୁ, ସବୁ ଖାଇଦେବୁ। ଡୁଗୁ ଆ। ଚାଲ, ପିନ୍ଧିଲୁ ମାମୁନ? ଡୁଗୁ ଆସେ। ଡୁଗୁଲା, ଆସୁନୁ ତୁ ଆଗ ବ।
ମୁଁ ଆଗରେ ବସିବି, ପଛରେ।
ହଁ, ଚାଲ ଚାଲେ।
ମତେ ନାଇଁ।
ସେପଟେ ବସ। ହେଲା, ବସିଲ?
ହଁ।
ଏଇଟା ପକା। ହୁଁ। ମାମୁନୁ, ତୁ ଠିକ ଠାକ ବସିଛୁ ତ?
ହଁ।
ସନ୍ଧ୍ୟାବେଳେ ଆମେ ମାର୍କେଟ ପଳେଇ ଆସିଥିଲୁ।
ତ ଆଗକୁ ଯେହେତୁ ସାବିତ୍ରୀ ଅଛି, ସେଥିପାଇଁ ତ ଘରୁ ତ ମାନେ ବାପ ଘରୁ ସବୁ ଆସେ, ଘରୁ ତ ସବୁ ଆସିବ, ଭାଇ ନେଇକି ଆସିବ। ତଥାପି ମୁଁ ଟିକେ ଆସିଥିଲି ମାର୍କେଟରୁ ଟିକେ ନିଜ ପସନ୍ଦର ଟିକେ ମାନେ କ'ଣ ଚୁଡ଼ି ଫୁଡ଼ି। ଘରେ ତ ମା ସବୁ ଦେଇଥାଏ, ମା ପଠେଇଥାଏ ସବୁ ଯାହା ଯାହା ଦରକାର, ସବୁ ସଜ ଯାହା ବି ଦରକାର, ଶାଢ଼ୀ ଚୁଡ଼ି ସବୁ ଆଣିଥିବ। କିନ୍ତୁ ଟିକେ ମାର୍କେଟ ଆସିଥିଲି ନିଜ ପସନ୍ଦର, ନିଜ ଇଚ୍ଛାର କ'ଣ ଟିକେ କିଣିବା ପାଇଁ। ତ ବାସ୍ କିଣାକିଣି ସରିଲା। ଆଉ ଦୋକାନରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାରଣ ଯେହେତୁ ସାବିତ୍ରୀ ସିଜନ୍, ରଜ ସାବିତ୍ରୀ ଟାଇମ୍ରେ ଦୋକାନରେ କେମିତି ଭିଡ଼ ହେଉଛି ଆପଣ ଜାଣିଥିବେ। ତାପରେ ଏବେ ଆମେ